ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରାପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ। କୌଣସି ବ୍ୟାନ୍ କରାଯାଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ। ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି। ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା, ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ। କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ମାନେ କୋଟିଏ ପାଞ୍ଚ।
କୋଟିଏ ପାଞ୍ଚ। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ି EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ନରିପଣ୍ଡା ବିଷୟରେ କିଛି ଆଲୋଚନା ହେଲା?
ନରିପଣ୍ଡା ତ ବ୍ୟାନ୍ କରାହେଇଛି ନା, ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ଗାଡ଼ି ଫେରେଇବେ ମାଲିକଙ୍କୁ, ଓନରସିପ୍ ଚେଞ୍ଜ କରାଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର ପୀୟୂଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର କରାହେବ।
ଏଇ ମିଡ଼ିଆରୁ ଆପଣମାନେ, ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଯାଇଲୁ ଗୋଟେ ମାଲିକକୁ ଅସମ୍ମାନ କଲା, ତେଣୁକରି ଆମେ ବାଧ୍ୟ ହେଇକି।
ଆଜ୍ଞା, ମାଲିକ ପଣ୍ଡା ମାଡ଼ ମାରିଥାଇ ପାରନ୍ତି?
ଆଜ୍ଞା, ମାରିବା କଥା ଯେହେତୁ ସେ ମାଲିକ ସଂଘକୁ, କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ, ମାଲିକ ସଂଘକୁ ଜଣେଇଲେ, ଜଣେଇଲେ ପରେ ଆପ୍ଲିକେସନ୍ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ, ଆଇନକି ହାତକୁ ନେଲେ, ତେଣୁକରି ଆଇନ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କୁ ମାଡ଼ ନ ମାରିଥାନ୍ତି ବୋଲି କ'ଣ ପ୍ରମାଣ ଅଛି? ମାରି ବି ଥାଇପାରନ୍ତି।
କହିବ କିଏ? ପ୍ରମାଣ ଦବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁ ବାବୁ ବୋଲି ଅଭିଯୋଗ ହେଉଛି।
ନା, ସେ ଅଭିଯୋଗ ଶୁଣନ୍ତୁ, ଥାନା ବାଲା କହିବେ ନା ଆଉ ମାଲିକ ସଂଘ।
ତେବେ ଆପଣ ଥାନା ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି ତାଙ୍କ ଆପଣ ମାନେ ଯୋଉ ତାଙ୍କ ଯୋଉ
କିଏ ଅପେକ୍ଷା କରିବ? ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ ସେ, ତେଣୁକରି ଥାନା ବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ।
ଆଜ୍ଞା, ନରିପଣ୍ଡା ପୁଣି ଯାତ୍ରାକୁ ଫେରିବେ ନା ଫେରିବେନି?
ନିଶ୍ଚୟ। କାହିଁ ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରିପଣ୍ଡା ଏମିତି କ'ଣ କରିଦେଲା? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତଯୋଗ୍ୟ। ଆମେ ମାଲିକ ସଂଘ ଶୁଣନ୍ତୁ,
ଆପଣ ଆକ୍ରୋଶମୂଳକ ଭାବେ ନରିପଣ୍ଡାକୁ ଇଏ କରିଛନ୍ତି ଆଜ୍ଞା।
ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ?
ତାହେଲେ ଆପଣ ମାନେ ଆକ୍ରୋଶମୂଳକ ଭାବେ ନରିପଣ୍ଡା?
କଳାକାର ଶୁଣନ୍ତୁ। ନା, ଆକ୍ରୋଶମୂଳକ କୋଉଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ, ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ ହେଇକି ବିହିତ କରିବୁ।
ଆଉ ଗୋଟେ ପ୍ରଶ୍ନ ଆସୁଛି କି କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ, କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ବଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50-55 ବର୍ଷ ହେଲାଣି ହିରୋ କରୁଛନ୍ତି।
ନୂଆ କଳାକାର ସୁଯୋଗ ପାଇବେ?
ନିଶ୍ଚୟ।
ଆଜ୍ଞା, ଏଥିପାଇଁ ଦାୟୀ କିଏ?
ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି।
ଆଜ୍ଞା, ଏଥିପାଇଁ ଦାୟୀ କିଏ?
ଘଟିଲେ, ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ ଆକୃଷ୍ଟ
ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେଇବେ?
କଣ ମାଲିକମାନେ କଣ ଘଟେଇଲେ ଆପଣ କୁହନ୍ତୁ?
ଆପଣମାନଙ୍କ ଭିତରେ ସମନ୍ୱୟ ରହୁନି।
ନା, ସମୟ ରହୁନି। ଶୁଣନ୍ତୁ, ମାଲିକମାନେ କିଏ ଖୁସିରେ ପାର୍ଟି କରୁଛି।
ଆଜ୍ଞା, ଗୋଟେ କଥା କହିବେ, ଆଜି ଆପଣ ମିଟିଂ ଆସିଛନ୍ତି, କ'ଣ କ'ଣ ଉପରେ ଆଲୋଚନା ହବ? ପୀୟୂଷ ତ୍ରିପାଠୀ ମଧ୍ୟ ଆସିଛନ୍ତି, କ'ଣ ଆଲୋଚନା ହେବ?
କ'ଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଗଲା ପରେ କ'ଣ ଆଲୋଚନା ହେଲା, କ'ଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁକରି ସମୟ କହିବ ନା।
କେତେ ଟଙ୍କା ଦେବେ?
ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛି।
କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ
ତାଙ୍କ ଟିମ୍ ପାଇଁ ନେଇଛନ୍ତି।
2 କୋଟି 65ର ନେଇଛନ୍ତି ଏବଂ କାଳିଆ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକ ମାନେ ଜାଣିଶୁଣି ପୀୟୂଷକୁ ବଦନାମ କରିଦେଲେ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା, ସେ ନିଜକୁ ନିଜ ବଦନାମ ହେଇଛନ୍ତି। ମୋ କହିବା କଥା ଯଦି।